ଖାନନଗର ନିକଟକୁ ଘୁଞ୍ଚିବ କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ବିଶ୍ୱନାଥ ପାଠାଗାର ନିକଟ 30 ଏକର ଜମିକୁ ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯିବ। ଅନୁଗୁଳ ପୁରୀ ବସଷ୍ଟାଣ୍ଡକୁ ନବୀକରଣ କରାଯାଇ ଆଗାମୀ ଦିନରେ ବ୍ୟବସ୍ଥିତ କରାଯିବ। ସେଠାରେ ଖାଲି ପଡ଼ିଥିବା ଜମିର ବସଷ୍ଟାଣ୍ଡ ସମ୍ପ୍ରସାରଣ କରାଯିବ। ଏହାଛଡ଼ା ଗୋପାଳପୁରରେ ବସ୍ ପାର୍କିଂ ପାଇଁ ଉନ୍ନତ ବ୍ୟବସ୍ଥା କରାଯିବ। ଗତକାଲି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଗସ୍ତ ପରେ ଏନେଇ ସୂଚନା ଦେଇଥିଲେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ। ଖାନନଗର ନିକଟକୁ ଘୁଞ୍ଚିବ କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ବିଶ୍ୱନାଥ ପାଠାଗାର ନିକଟ 30 ଏକର ଜମିକୁ ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯିବ। ଅନୁଗୁଳ ପୁରୀ ବସଷ୍ଟାଣ୍ଡକୁ ନବୀକରଣ କରାଯାଇ ଆଗାମୀ ଦିନରେ ବ୍ୟବସ୍ଥିତ କରାଯିବ। ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଅଧିକ ଅପଡେଟ୍ ଦେବା ପାଇଁ। ପ୍ରଭାତ, ଖାସ କରି ଯଦି ଦେଖିବା, ଖାନନଗରକୁ ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯିବ ବାଦାମବାଡ଼ି ବସଷ୍ଟାଣ୍ଡକୁ, ଏନେଇ ପ୍ରକ୍ରିୟା କେବେ ଆରମ୍ଭ ହେବ ଏବଂ କଟକବାସୀ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ଶେଷରେ ବାଦାମବାଡ଼ି ବସଷ୍ଟାଣ୍ଡ ସ୍ଥାନାନ୍ତର ହେବ। କଟକ ବାଦାମବାଡ଼ି ବସଷ୍ଟାଣ୍ଡ ବେଶ ପୁରୁଣା, ଓଡ଼ିଶାର ସବୁଠାରୁ ପୁରୁଣା ବସଷ୍ଟାଣ୍ଡ ବାଦାମବାଡ଼ି ବସଷ୍ଟାଣ୍ଡ। ଏବଂ ବାଦାମବାଡ଼ି ବସଷ୍ଟାଣ୍ଡରୁ ହିଁ ଏଠୁ ପ୍ରତିଦିନ ଶହ ଶହ ଗାଡ଼ି ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇଥାଏ। ଯେହେତୁ କଟକର ବଡ଼ ମେଡ଼ିକାଲ ଅଛି, କଟକରେ ହାଇକୋର୍ଟ ଅଛି, କଚେରୀ ଅଛି, ତେଣୁକରି କଟକକୁ ଓଡ଼ିଶାର ବିଭିନ୍ନ ଜାଗାରୁ ଛୁଟି ଆସିଥାନ୍ତି, ସାଧାରଣ ଯାତ୍ରୀମାନେ ଆସିଥାନ୍ତି। ଏବଂ ଗୋଟେ ପ୍ରକାର ଯଦି କହିବା, କଟକର ବାଦାମବାଡ଼ି ବସଷ୍ଟାଣ୍ଡ ପାଖାପାଖି ଭୋର 3ଟାରୁ ହିଁ ଚଳଚଞ୍ଚଳ ହେଇଥାଏ। ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଯେହେତୁ ଖାନନଗରକୁ ଉଠିଯିବା ପାଇଁ ସରକାରୀ ସ୍ତରରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ ଏବଂ ସେ ମଧ୍ୟ ଏ ଜାଗା ବୁଲିଥିଲେ, ଦେଖିଥିଲେ। ଯେହେତୁ ଟ୍ରାଫିକ୍ର ସମସ୍ୟା ରହିଛି ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ବର୍ତ୍ତମାନ ଧୀରେ ଧୀରେ ସଂକୀର୍ଣ୍ଣ ହେଲାଣି, ଏ ଜାଗାକୁ ବହୁ ବସ୍ ଆସୁଛି, ଲୋକ ସଂଖ୍ୟା ବଢ଼ୁଛି, ବସ୍ ସଂଖ୍ୟା ମଧ୍ୟ ବଢ଼ୁଛି। ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଯେଉଁ ଖାନନଗର ରହିଛି, ଖାନନଗରର ଯେଉଁ ବିଶ୍ୱନାଥ ପାଠାଗାର ରହିଛି, ପାଠାଗାରର ପଛପଟେ ପାଖାପାଖି 30 ଏକର ଲ୍ୟାଣ୍ଡକୁ ଚିହ୍ନଟ କରାଯାଇଛି, ଜାଗା ଚିହ୍ନଟ କରାଯାଇଛି ଏବଂ ସେଇ ଜାଗାରେ ହିଁ ସରକାରୀ ବସଷ୍ଟାଣ୍ଡ ଯେଉଁ ରହିଛି ସେ ନିର୍ମାଣ ହେବ, ବାଦାମବାଡ଼ି ବସଷ୍ଟାଣ୍ଡ ନିର୍ମାଣ ହେବ। ଏବଂ କଟକ ସହରର ଟ୍ରାଫିକ୍ ସମସ୍ୟାକୁ ଗୋଟେ ପ୍ରକାର ଯଦି କହିବା ତାହେଲେ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଆମ ସହିତ କିଛି ଅଛନ୍ତି ଯେଉଁମାନେ ଗାଡ଼ିର ଅଛନ୍ତି ଚାଳକ। ଆପଣ କ'ଣ କରନ୍ତି?
ଡ୍ରାଇଭିଂ କରେ।
କାଲି ଆସିଥିଲେ ଭିକେ ପାଣ୍ଡିଆନ ଆସିଥିଲେ, ନିଷ୍ପତ୍ତି ନେଇଛନ୍ତି ଏ ଜାଗାରୁ ଖାନନଗରକୁ ଉଠିଯିବ।
ଆଜ୍ଞା, ସିଏ ଯାହା କରିବେ, ଆମର ସେଥିରେ କ'ଣ ଅଛି? ଯେଉଁଠିକି ସେ ନେଇପାରିବେ, ଆମେ ଚଲେଇବା ଲୋକ, ଆମେ ଚଲେଇବୁ। ସିଏ ତେଣିକି ଯେଉଁ ଜାଗା ନେଇପାରିବେ।
ଆଚ୍ଛା, ଏଇ ଜାଗାରେ ଅସୁବିଧା କ'ଣ ହେଉଛି ବେଶୀ?
କିଛି ନାହିଁ, ଏଠି ତ ଆମକୁ ଅସୁବିଧା କିଛି ନାହିଁ। ଲୋକଙ୍କର ଅସୁବିଧା ହେଉଛି, ଆମ ପାଇଁ କିଛି ଅସୁବିଧା ନାହିଁ। ଲୋକଙ୍କୁ କ'ଣ ହେଉଥିବ ନ କିଛି ନାହିଁ, କିଛି ନାହିଁ।
ଆପଣ ଶୁଣୁଥିଲେ ଜଣେ ଗାଡ଼ି ଚାଳକ, ସିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଲୋକଙ୍କୁ ଅସୁବିଧା ହେଇପାରେ, ଯାତ୍ରୀଙ୍କୁ ଅସୁବିଧା ହେଇପାରେ, ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କିନ୍ତୁ ଯେଉଁ ଗାଡ଼ି ଚାଳକ ରହିଛନ୍ତି ସିଏ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ତାଙ୍କୁ ଅସୁବିଧା ହେଉନାହିଁ। ଏବଂ ଆମେ ମଧ୍ୟ ଦେଖାଉଥିଲୁ କିଭଳି ଭାବରେ ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ରହିଛି, ବାଦାମବାଡ଼ି ବସଷ୍ଟାଣ୍ଡର ଯେଉଁ ଭିତର ଅଂଶ ଯେହେତୁ ସଂକୀର୍ଣ୍ଣ ହୋଇଯାଇଛି, ତେଣୁକରି ଯେଉଁ ଜାଗାରୁ ଗାଡ଼ି ଗୁଡ଼ିକ ଆସୁଛି ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି ଏଠି ରହିପାରୁନାହିଁ। ଏବଂ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ମଧ୍ୟ ବାଦାମବାଡ଼ିକୁ ବିଭିନ୍ନ ସମୟରେ ବହୁ ମନ୍ତ୍ରୀ ଆସିଛନ୍ତି, ବହୁ ପ୍ରଶାସକ ମଧ୍ୟ ଆସିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡର ଉନ୍ନତିକରଣ କରିବା ପାଇଁ। କିନ୍ତୁ ଶେଷରେ ଭିକେ ପାଣ୍ଡିଆନ କାଲି ଗତ ଆସିଲା ପରେ, ଭୋର ଭୋର ଆସିଲା ପରେ ତାଙ୍କୁ ବର୍ତ୍ତମାନ ନିଷ୍ପତ୍ତି ନେଇଛି। ଆଉ କିଛି ପ୍ରତିକ୍ରିୟା ନେବା। ବାଦାମବାଡ଼ି ବସଷ୍ଟାଣ୍ଡ ଉଠିଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ବସଷ୍ଟାଣ୍ଡ ଉଠିଗଲେ ଏଠି ତ ବହୁତ ଜାମ୍ ହେଉଛି ନା, ଫାଙ୍କା ଜାଗା ଉଠିଗଲେ ଲୋକ ବି ସୁବିଧା, ବସଷ୍ଟାଣ୍ଡ ଭଲ ନିଟ୍ ଆଣ୍ଡ କ୍ଲିନ୍ ହୁଅନ୍ତା, ଭଲ ହୁଅନ୍ତା।
ଆରେ ଯେଉଁ ଜାମ୍ ହେଉଛି, ଆପଣଙ୍କୁ ଗାଡ଼ିବାଲା ହିସାବରେ କେତେ ଅସୁବିଧା?
ଗାଡ଼ି ବର୍ଷା ହେଲେ ଏଠି କାଦୁଅ ଯେ ପୁରା ଆଣ୍ଠିଏ ପାଣି ଜମୁଛି, ଗୋଡ଼ ହାତ ସେ ଯେଉଁ କଚଡ଼ାରେ ପୁରା ସଢ଼ି ଯାଉଛି, ଅବସ୍ଥା ରହୁନି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯିଏ ଗାଡ଼ିର କଣ୍ଡକ୍ଟର ଅଛନ୍ତି ଗୋଟିଏ ଗାଡ଼ିର।
ବିଲକୁଲ, ବାଦାମବାଡ଼ି ବସଷ୍ଟାଣ୍ଡକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ। ଖାସ କରି ଖାନନଗରକୁ ସ୍ଥାନାନ୍ତର କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୟ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।